ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ପବିତ୍ର କାଳୀ ପୂଜାର ରାତିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ ଲାଗି ସାରିବା ପରେ ସମସ୍ତ ପ୍ରକାର ମାଟି ଅଳଙ୍କାର ଓ ସୁନା ରୂପାର ଅଳଙ୍କାର ଲାଗି ହୋଇଥାନ୍ତି ଏବଂ ସମସ୍ତ ଗ୍ରାମବାସୀ ମିଶି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଅତି ଯତ୍ନର ସହିତ ପୀଠକୁ ଉଠାଇଥାଉ। ଏହାକୁ ନିଜ ଆଖିରେ ଦେଖିବା ପାଇଁ ମାଙ୍କ ମନ୍ଦିର ସମ୍ମୁଖରେ ଅପେକ୍ଷା କରିଥାନ୍ତି ଅନେକ ଭକ୍ତ। ଏହି ସମୟରେ ଗ୍ରାମବାସୀ ଓ ଭକ୍ତମାନଙ୍କ ମନରେ ଜାଗ୍ରତ ହୋଇଥାଏ ଅନ୍ୟ ଏକ ଉର୍ଜା ଏବଂ ମାର ବଳରେ ବଳିଆନ ହୋଇ ଆମେ ସଫଳତା ପୂର୍ବକ ମାର ମୃଣ୍ମୟୀ ମୂର୍ତ୍ତିକୁ ପୀଠାରୂଢ଼ କଲା ପରେ ବାହାରିଥାଉ ଘଟ ସ୍ଥାପନାର ଯାତ୍ରାରେ।